ଆଉ ତାକୁ ଘୃଣା କରିବାର ପରମାନେଣ୍ଟ ପ୍ଲାନ୍ ମୁଁ ବହୁତ ଭଲ ଭାବରେ ବନେଇ ସାରିଛି। ଆଉ ସେ ମୁକ୍ତି ଏ ଘରୁ ବହୁତ ଜଲ୍ଦି ଆଉଟ୍ ହେବ। ଆଉ ହଁ, ଆଣ୍ଟିଙ୍କୁ ପ୍ରଶ୍ନ କରିବାର ତାର ଯେଉଁ ଆଦତ ଅଛି ନା, ସେଇ ଆଦତ ହିଁ ତାକୁ ଏଡିଙ୍କ ଠାରୁ ଅଲଗା କରିଦେବ।
ଆଉ ଯଦି ପିଇସି ଭୁଲ ବୋଲି ପ୍ରମାଣିତ ହେଇଯାଆନ୍ତି ତାହେଲେ?
ତାପରେ ବି ଦଣ୍ଡ କେବଳ ସେ ମୁକ୍ତିକୁ ହିଁ ମିଳିବ। ଆଉ ଏଡିଙ୍କ ନଜରରେ ସେ ମୁକ୍ତି ହିଁ ତଳେ ପଡ଼ିବ। ଆଣ୍ଟି ଆଉ ମୁକ୍ତିର ଯୁଦ୍ଧରେ ଫାଇଦା କେବଳ ନତାଶାକୁ ହିଁ ହେବ, କେବଳ ଆଉ କେବଳ ମତେ।
ଯୁଦ୍ଧ ଯାହା ଭିତରେ ହଉନା କାହିଁକି, ସେ ମୁକ୍ତି ହରିବା ଦରକାର। ଆଉ ସେ ଏଠୁ ବିଦା ହେଲା ପରେ ହିଁ ମୋ ଅତୀତ ସେଫ୍ ରହିବ ଆଉ ମୋ ଫ୍ୟାମିଲି ମୋର ହେଇକି ରହିବ।
ବୋହୂରାଣୀ, କ'ଣ ଶୋଇ ଶୋଇ ସ୍ୱପ୍ନ ଦେଖୁଥିଲ କି, ନା ନିଜକୁ ଏ ଘରର ମହାରାଣୀ ବୋଲି ଭାବିଦେଲଣି? ହଁ, ଆଦି ତତେ ଟିକେ ତା ସ୍ତ୍ରୀ ମାନିନେଲା ବୋଲି ତୋ ପାଦ ଆଉ ତଳେ ଲାଗୁନି ନୁହଁ? ଆଦି ଆସିବ, ତୁ ତାକୁ ତୋ ନିଜ ହାତରେ ଖୁଆଇଦେବୁ ଆଉ ସିଏ ବି ତା ନିଜ ହାତରେ ତତେ ଖୁଆଇଦେବ, ଏଇଆ ଭାବୁଛୁ ନା? ତୁ ସିନା ଏ ବିଧିକୁ ପୁରା କରିପାରିଲୁନି, ହେଲେ ନତାଶା ସେ ବିଧିକୁ ପୁରା କରିଦେବ, କାହିଁକି ନା ଆଦି ଉପରେ ପୁରା ହକ୍ ଅଛି ନତାଶାର।
ଶାଶୁ ମା, ଭଲ ଆଇଡ଼ିଆ ଦେଇଥିବାରୁ thank you so much. ଜାଣିଛନ୍ତି, ମୁଁ ତ କେବେ ବି ଭାବିନଥିଲି ଯେ ଆମେ ପରସ୍ପର ଦି ଜଣଙ୍କୁ ଖୁଆଇକି ହିଁ ବିଧି ଭାଙ୍ଗିବୁ। ବଟ୍ ହଁ, ଏବେ ଆମେ ଠିକ୍ ଏମିତି ହିଁ କରିବୁ। ହଁ, ଆପଣଙ୍କ ପାଇଁ ଗୋଟେ କାମ ଅଛି। ଆପଣ ନା ଆମ ଦି ଜଣଙ୍କର ଭଲ ଭଲ କପଲ୍ ଫଟୋ ଉଠେଇଦେବେ ଆମ ବେଡ଼ରୁମ୍ ସେଇଠି ଲଗେଇବା ପାଇଁ। କଥା କ'ଣ କି, ଏ ପୁରା ଘର ସାରା କେବଳ ସେ ଘମଣ୍ଡି ଦାନବର ହିଁ ଫଟୋ ଲାଗିଛି। କ'ଣ କହିଲେ ଶାଶୁମା?
ନତାଶାର ହକ୍ ଅଛି ଆଦିଙ୍କ ଉପରେ। ହଁ, ଅଛି ନା, ଗୋଟେ ଶାଳୀ ହିସାବରେ ଆଉ ଗୋଟେ ଭଲ ସାଙ୍ଗ ହିସାବରେ, କିନ୍ତୁ ସିଏ କେବେ ବି ସ୍ତ୍ରୀର ଜାଗା ନେଇପାରିବନି। ହଁ, ଆଉ ଗୋଟେ କଥା ଶାଶୁମା, ନିଜ ପୁଅ ବୋହୂର ଘର ଭାଙ୍ଗୁଥିବା ମାଆକୁ ଆଉ ନିଜ ପୁଅ ଜୀବନରେ ବାହାର ଝିଅକୁ ଆଣୁଥିବା ମାଆକୁ ଲୋକମାନେ କ'ଣ କୁହନ୍ତି ଜାଣନ୍ତି ନା? ଧୀରେ ଧୀରେ ଶାଶୁମା, ଏଯାଏଁ କ'ଣ କୁହନ୍ତି ମୁଁ ସେଟା କହିନି। ବାପରେ, ନ ଶୁଣିକି ଏତେ ରାଗ! ଆଉ ଯଦି ମୁଁ କହିଦିଏ ତାହେଲେ ତ ଆପଣ ପୁରା ବମ୍ ପରିକା ଫାଟିଯିବେ। ଏ ରାଗ ଆଉ ଚିଲେଇବା ବନ୍ଦ କରନ୍ତୁ। ଆଉ ଥରେ ବଞ୍ଚିଗଲେ ଆଉ ନିଜ ଛଳନାରେ ସମସ୍ତଙ୍କୁ ଫସେଇଦେଲେ ବୋଲି ଭାବନ୍ତୁନି ଯେ ଆପଣ ଜିତିଯିବେ। ବହୁତ ଜଲ୍ଦି, ବହୁତ ଜଲ୍ଦି ଆପଣ ନିଜ ଲେବଲକୁ ବୁଝିବେ।
ଚୁପ୍ କର। ନିଜ ଲେବୁଲ ପ୍ରଥମେ ନିଜେ ବୁଝ, ଚାଲି ଆସିଲା ମତେ ବୁଝେଇବାକୁ। ଆରେ, ସେ ନିଜର ଜାଗା ଏଯାଏ ନିଜେ ଜାଣିନି, ସିଏ ପୁଣି ମତେ ବୁଝେଇବ? ହଁ, ମନେ ରଖ, ଆଦି ପାଇଁ ତୁ କେବଳ ଆଉ କେବଳ ଗୋଟେ ବୋଝ। ଆଦିକୁ ତୁ କେବେ ବି ନିଜର କରିପାରିବୁନି କି ତା ସ୍ତ୍ରୀ କେବେ ବି ହେଇପାରିବୁନି। ଆଉ ମୁଁ ଥିଲା ପର୍ଯ୍ୟନ୍ତ ଏସବୁ କେବେ ବି ସମ୍ଭବ ନୁହେଁ। ତୁ ପ୍ଲାନ୍ କରିକି ଏ ପ୍ରପର୍ଟି ନିଜ ନାଁରେ କରି ନେଇପାରୁ, ହେଲେ ବହୁତ ଜଲ୍ଦି ଏ ଘରର ଅସଲ ମାଲିକାଣୀ ମୁଁ ହେବି, ମୁଁ। ଆଉ ଆଦିଠୁ ସାଇନ୍ ନେଇକି ଏ ପ୍ରପର୍ଟି, ଏ ଘର ସବୁ କିଛି ମୁଁ ମୋ ନାଁରେ କରେଇ ନେବି, ବୁଝିଲୁ?
ଶାଶୁମା,
କ'ଣ ହେଲା ନତାଶା, ଆଦି ଖାଇଲାନି?
ନାଇଁ ଆଣ୍ଟି, ଏଡି ନା ବହୁତ ବିଜି ଅଛନ୍ତି, ଆଉ ତମେ ତ ଜାଣିଛ ନା, ଏଡି କାମରେ ରହିଲେ ସେ କାହା କଥା ବି ଶୁଣନ୍ତିନି।
ନତାଶା, ତତେ ଆଦିକୁ ବୁଝେଇକି ଖୁଆଇବାର ଥିଲା। ଆରେ, ତୁ ତ ପିଲାଦିନର ସାଙ୍ଗ, ତୁ ଯଦି ତାକୁ ବୁଝେଇ ପାରିବୁନି ତାହେଲେ କିଏ ବୁଝେଇବ?
ଆଣ୍ଟି, ଏଡି ଏବେ ଏତେ ବିଜି ଅଛନ୍ତି ଯେ ସ୍ୱୟଂ ଭଗବାନ ଆସିଲେ ବି ତାଙ୍କୁ କେହି ବି ଖୁଆଇ ପାରିବେନି। ହେଲେ ତମେ ଦେଖିବ ଆଣ୍ଟି, ଏଡିଙ୍କର କାମ ପୁରା ହେଇଗଲା ପରେ ସେ ମୋତେ ହିଁ କହିବେ। ଆଉ ହଁ, ଏଇ ବିଧି ତ କେବଳ ମୋ ହାତରୁ ହିଁ ପୁରା ହବ, କୋଉ ଥର୍ଡ କ୍ଲାସ୍ ଝିଅ ହାତରୁ ନୁହଁ।
ନତାଶା, ଶାଶୁମା ମୋ ଉପରେ ରାଗିବାର ରିଜନ୍ ଅଛି, ହେଲେ ତୁ ତ ମୋ ଭଉଣୀ ନା, ଆଉ ମୋ ଭଉଣୀ ହେଇକି ମୋ ସହିତ ଶତ୍ରୁତା କେମିତି ବ୍ୟବହାର କରୁଛୁ ଆଉ ନିଜ ଭଉଣୀର ସଂସାରକୁ କେମିତି ନଷ୍ଟ କରୁଛୁ?
Just shut up! ତୁ ମୋର କେହି ବି ନୁହଁ, ଆଉ ନା ହିଁ ତୁ ମୋର ଭଉଣୀ। ତୁ କେବଳ ମୋର ଶତ୍ରୁ। ଆଉ ହଁ, ତୁ ନା ମୋ ଭଉଣୀକୁ ମୋ ଠାରୁ ଛଡ଼େଇ ନେଇଛୁ, ତେଣୁ ମୋ ଠାରୁ କିଛି ହେଲ୍ପ ପାଇବାର ଆଶା କରନି। ଗୋଟେ କଥା ମନେ ରଖ, ତୋ ସଂସାର କେବଳ ମୋ ହାତରୁ ହିଁ ଉଜୁଡ଼ିବ। ଆଉ ହଁ, ଏଡି କେବଳ ଆଉ କେବଳ ମୋର ହେବେ।
ମୁକ୍ତି, ତୋ ଭାଗ୍ୟ ନା ବହୁତ ଖରାପ, ଆଉ ତୁ ଗୋଟେ ପୁରା ଅନଲକି ଝିଅ, ଯିଏକି ନିଜ ପରିବାର ନିଜେ ନଷ୍ଟ କରିଦେଇଛି ଆଉ ନିଜ ଭଉଣୀ ଜୀବନ ବି ନିଜେ ନଷ୍ଟ କରିଛି। ଆଉ ଏବେ ନିଜ ଭଉଣୀ ହିଁ ନିଜ ଶତ୍ରୁ ହେଇକି ଛିଡ଼ା ହେଇଛି।
ସତରେ ମୁକ୍ତି, ମତେ ନା ତୋ ଉପରେ ବହୁତ ଦୟା ଲାଗୁଛି, ଆଉ ତୋ ସହିତ ଶତ୍ରୁତା କରିବାକୁ ବି ଜମାରୁ ଇଚ୍ଛା ନାହିଁ ସତ।
ତୋ ସଂସାର କେବଳ ମୋ ହାତରୁ ହିଁ ଉଜୁଡ଼ିବ। ଏଡି କେବଳ ଆଉ କେବଳ ମୋର ହେବେ।
ଯିଏକି ନିଜ ପରିବାର ନିଜେ ନଷ୍ଟ, ନିଜ ଭଉଣୀ ଜୀବନ ନିଜେ ନଷ୍ଟ କରି।
ତୋ ସଂସାର କେବଳ ମୋ ହାତରୁ ହିଁ କେବଳ ଆଉ କେବଳ ମୋର।
ଯିଏକି ନିଜ ପରିବାର ନିଜେ ନଷ୍ଟ ଯିଏକି ନିଜ ପରିବାର ନିଜେ ନଷ୍ଟ ଯିଏକି ନିଜ ପରିବାର ନିଜେ ନଷ୍ଟ ମତେ ନା ତୋ ଉପରେ ବହୁତ ଦୟା ଲାଗୁଛି, ଆଉ ତୋ ସହିତ ଶତ୍ରୁତା କରିବାକୁ ବି ଜମା।
ଏଡି କେବଳ ଆଉ କେବଳ ମୋର। ଏଡି କେବଳ ଆଉ କେବଳ ମୋର। ଏଡି କେବଳ ଆଉ କେବଳ ମୋର ହେବେ।
ଯିଏକି ନିଜ ପରିବାର ନିଜେ ନଷ୍ଟ
ଏଡି କେବଳ ଆଉ କେବଳ ମୋର ହେବେ।
ଆଦି, ୟାର ପୁଣି କ'ଣ ହେଲା? ମୁକ୍ତି, ମୁକ୍ତି, ପିସା, ପିସ ନାନୀ, ଆଦି, ବିକ୍ରାନ୍ତ।
ସୁନ୍ଦରୀ, ସୁନ୍ଦରୀ, ହେ ମା, ତୋର କ'ଣ ହେଲା? ଏ ସୁନ୍ଦରୀ, ହେ ମା, ଉଠ ମା, ଆଖି ଖୋଲ ମା, ସୁନ୍ଦରୀ, ଆଖି ଖୋଲ।
ମୁକ୍ତି!
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ଆଦି ବାବା, ମୋ ସୁନ୍ଦରୀ କି ଶୀଘ୍ର ସୋଫା ଉପରକୁ ନେଇକି ଚାଲ, ଚାଲ। ସୁନ୍ଦରୀ, କ'ଣ ହେଲା? ଆଖି ଖୋଲ ମା, ସୁନ୍ଦରୀ।
ଏ ମା ଧନ, କ'ଣ ହେଲା ଆର? ଇଏ ପଡ଼ିଗଲା କାହିଁକି?
ପିସା, ମୁଁ ତ ତାକୁ ପଚାରିବାକୁ ଆସିଥିଲି ସେ ଖାଇଛି ନା ନାହିଁ, ହେଲେ ସେ ହଠାତ୍ ଗଳି ପଡ଼ିଲା, ମୁଁ ଜାଣିନି।
ମୁକ୍ତି, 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 ଆଖି ଖୋଲ ମୁକ୍ତି, କଥା ହୁଅ ମୁକ୍ତି। ମୁକ୍ତି, ମୁକ୍ତି।
ଆଦି, କେବଳ ତୋରି ପାଇଁ ହେଇଛି। ଆଜି ମୁଁ ସୁନ୍ଦରୀର ଯୋଉ ଏଇ ଅବସ୍ଥା ହେଇଛି ନା, ସେଥିପାଇଁ କେବଳ ତୁ ଦାୟୀ। ଆରେ ତୁ ତା ସହିତ ଟିକେ ଖାଇ ଦେଇଥିଲେ ବିଧିଟା ପୁରା ହେଇଯାଇଥାନ୍ତା ନା। ତୁ ଶୁଣିଲୁନି? ସକାଳୁ ଛୁଆଟା ମୋର କିଛି ଖାଇନି, ଉପାସ ରହିଲା, ପେଟ ଗ୍ୟାସ୍ ହେଇକି ଏଠି ବେହୋସ ହେଇକି ପଡିଲା। ଏବେ ତା କଥା ବୁଝୁ।
ଜେଜେମା, I am ସରି, ମୁଁ ଜାଣିନଥିଲି ଏମିତି ସବୁ ହବ। ବିକ୍ରାନ୍ତ, ଟିକେ ପାଣି ଦେଲୁ ଦେ। ମୁକ୍ତି, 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 ଉଠ ମୁକ୍ତି, ମୁକ୍ତି, ମୁକ୍ତି।
ମୁଁ କୋଉଠି ଅଛି?
ଘରେ ଅଛ, କିନ୍ତୁ ତମେ ଏଇ ପର୍ଯ୍ୟନ୍ତ ଖାଇନ କ'ଣ ପାଇଁ?
କେମିତି ଖାଇବି? ଏ ବିଧି ତ ସ୍ୱାମୀ ସ୍ତ୍ରୀ ସାଙ୍ଗ ହେଇକି ଖାଇସାରିଲା ପରେ ପୁରା ହବ ନା।
ଚୁପ୍ ଚୁପ୍, ବାରମ୍ବାର ମନା କରିଛି ନା ମୋତେ ଏଇ ଭିତରେ ପୁରାଉନି ବୋଲି। ଚୁପଚାପ ଯାଇକି ଖାଇବ ଏବେ ତମେ। ମୁକ୍ତି!
ମୁଁ ପଡ଼ିଥିଲେ ପଡ଼ିଥାନ୍ତି, ତମର କ'ଣ ଅଛି? ମୁଁ ତ ତମ ପାଇଁ ଗୋଟେ ବୋଝ ନା।
ଏ ଫାଲତୁ କଥା ତମକୁ କିଏ କହିଲା?
ତମ ବିହେଭିୟର ହିଁ କହୁଛି। ମୁଁ ତମର ଭଲ ପାଇଁ ବ୍ରତ ରଖିଛି, ତମର ତ ଗୋଟେ ସ୍ୱାମୀ ହିସାବରେ କର୍ତ୍ତବ୍ୟ ନା କେମିତି ଏ ବ୍ରତକୁ ବିଧି ହିସାବରେ ପୁରା କରିବା। ହେଲେ ନା, ତମେ ସବୁବେଳେ ତମ କାମରେ ବ୍ୟସ୍ତ।
ଆଉ ୟାର ମାନେ ତ ଗୋଟେ ନା, ମୁଁ ତମ ପାଇଁ କିଛି ବି ନୁହଁ। ଛାଡ଼, ମତେ ହେଲ୍ପ କରିବା କିଛି ବି ଦରକାର ନାହିଁ।
ଜଣା ନାହିଁ ମୋ ସାଥିରେ କିଛି କିଛି ହଉଛି, ପାଦ ଚିପି ଚାଲିଲେ ବି ତଥାପି ମୁଁ ଝୁଣ୍ଟୁଛି। ଯେତେ ଥର କେହି ଜଣେ ସାମ୍ନାରେ ଆସୁଛି, ସେତେ ଥର ନିଜ ସାଥୀ ନିଜକୁ ମୁଁ ଭେଟୁଛି। ଯୋଉଠ କଥା ଦିନେ ମତେ ଭାରି ବାଧିଛି, ସେଇ ଓଠ କଥା ଆଜି ଭାରି ଭଲ ଲାଗୁଛି। ମତେ ବୋଧେ ପ୍ରେମ ହେଇଛି। ଲା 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 ଲା, ଲା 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 ଲା।
ବିଧି ହିସାବରେ ଆଗ ତମେ ଖାଇବା କଥା, ସେ ବି ମୋ ହାତରୁ।
ତୋ ସାଥେ ପରିଚୟ ଘୃଣାରୁ ତ ହେଇଛି, ଅଜାଣତେ ସେଇ ଘୃଣା ପ୍ରେମ ରୂପ ନଉଛି। ହଁ, କେଜାଣି ଏ କଥାରେ ତ କି ଯାଦୁ ରହିଛି, ଧୀରେ ଧୀରେ ମତେ ଆଜି ବଦଳେଇ ଦଉଛି। ଟିକେ ତୋର ଖୁସି ପାଇଁ ଜାଣି ଜାଣି ହାରୁଛି, ଲାଗୁଛି ଏ ବାଟ ମୋର ତୋ ପାଖରେ ସରୁଛି, ମତେ ବୋଧେ ପ୍ରେମ ହେଇଛି।
ମୁଁ ତମକୁ କହିଥିଲି ନା ନାତାଶା, ଏ ଦି ଜଣ ଯେତିକି ଦୂରରେ ରହୁଛନ୍ତି ସେତିକି ପରସ୍ପରଙ୍କ ଭିତରେ କ୍ଲୋଜ୍ ହେଉଛନ୍ତି। ଆଉ ଏ ଦି ଜଣଙ୍କ ସମ୍ପର୍କକୁ ବୁଝିବା ବହୁତ ମୁସ୍କିଲ।
ଶୁଣ, ଏବେ ନା ବିଧି ପୁରା ହେଇଯାଇଛି, ତମେ ଛାଡ଼, ତମ ଦ୍ୱାରା କିଛି ବି ହେଇପାରିବନି। ଓହୋ, ଏତେ ଜୋରରେ ଭୋକ ଲାଗୁଥିଲା ଜାଣିଛ। ଦେଖ ସ୍ୱାମୀ, ତମକୁ ଯଦି ଆଗକୁ ଏମିତି କରିବାର ଅଛି ନା, ତାହେଲେ ମୋତେ ଆଗରୁ କହିଦେବ, ମୁଁ ଆଗୁଆ ଖାଇଦେବି। ଜମାରୁ ମୁଁ ଭୋକ ସମ୍ଭାଳି ପାରେନି। ହଁ,
ଏଇ ଛତୁଆ ଏ ଯୋଉ ରବୁନେ ବନେଇଥିଲି, ଯୋଉ ସାରୁଆ ଖାଙ୍କୁ କାଜଲ, ଏଇ ଦି ଜଣ ଯାକ ଏମିତି ଲାଗୁନାହାନ୍ତି?
ତମେ ଏ ପାଲା ଦଶକାଠିଆ ଦେଖିବା ଲୋକ, ତମେ କାଜଲ ଫାଜଲ। ସିଏ ପା ଆମ ଅନୁଷ୍କା, ଯୋଉ ବିରାଟ କୋହଲି ଯିଏ କ୍ରିକେଟ ଖେଳିବା, ତାରି ସ୍ତ୍ରୀ।
ଆଉ ଯୋଉ ବରଫରେ ନାଚୁଥିଲେ?
ଓହୋ, ଆରେ ସିଏ ହଉଛି କାଜଲ, କାଜଲ, ହଁ।
ମୁଁ ତ ସେଇ କଥା କହୁଛି, ତମେ ଖାଲି ଫବେଇ ହଉଛ। ଏ ଛତୁଆ, ମହାଦେବ ବାବା ସୁନ୍ଦରୀ ସେମିତି ଲାଗୁନାହାନ୍ତି ଦି ଜଣଙ୍କ ଯୋଡ଼ି ଦେଖିଲ?
ଓଲୋ। ପୁରା ଡିଟୋ ଡିଟୋ କାର୍ବନ କପି ଆମ ଭଳିଆ।
ଜେଜେମା, ଜେଜେ, ବିକ୍ରାନ୍ତ, ନାନା, ସମସ୍ତେ ଜଲ୍ଦି ଆସ। ଜେଜେମା, ଜେଜେ।
କ'ଣ ହେଲା ଆଦି, ଏତେ ବ୍ୟସ୍ତ ହେଇକି ସମସ୍ତଙ୍କୁ ତଳକୁ କାହିଁକି ଡାକିଲୁ?
ନା, ତମ ପାଇଁ ଗୋଟେ ସରପ୍ରାଇଜ ଅଛି, ଆଉ ସେଇଟା ସମସ୍ତଙ୍କ ସାମ୍ନାରେ ମୁଁ ଆନାଉନ୍ସ କରିବା ପାଇଁ ଚାହୁଁଛି।
ଆଦି, ତୁ କୋଉ ବିଷୟରେ କହୁଛୁ? ମାନେ କୋଉ ସରପ୍ରାଇଜ?
ମିଷ୍ଟର ରୋମକୁ ଟିକେ ଆସିବାକୁ ଦିଅ, ତାପରେ ସମସ୍ତେ ଜାଣିଯିବେ।
ହେଲେ ଜ୍ୱାଇଁ ପୁଅ ଯାଇଛନ୍ତି କୁଆଡ଼େ ବା?
ମୁଁ ଆସିଗଲି।
ଓ, ଜ୍ୱାଇଁ ପୁଅ ଆଇଲେଣି। ଆଉ ଜ୍ୱାଇଁ ପୁଅ କ'ଣ ଏମିତି ଛାଲି ଛୁଲି ହେଇଯାଇଛନ୍ତି? ହଉ ଜ୍ୱାଇଁ ପୁଅ, ତମେ ଏମିତି କ'ଣ କହିଲ ବା?
ରୋମି, ରୋମି, ଏସବୁ କ'ଣ? ଆଉ ଏତେ ସାରା ସପିଂ କାହାର?
ଆରେ କହିବି କହିବି, ଏତେ ବ୍ୟସ୍ତ କାହିଁକି? ତା ଛଡ଼ା ମୁଁ ଭାବୁଛି ମତେ ନ ପଚାରିକି ଆଦି ଆଉ ମୁକ୍ତିଙ୍କୁ ପଚାରିଲେ ଭଲ ହୁଅନ୍ତା।
ଆଦି ବାବା, ଆରେ ଏସବୁ କ'ଣ ଚାଲିଛି କିରେ?
ଜେଜେମା, ମୁଁ କିଛି ଭାବିକି ହିଁ କରିଛି।